Hello guys, welcome back to my channel. ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଗୋଟେ ଫ୍ରେଶ ବ୍ଲଗଟା ଆପଣମାନଙ୍କ ପାଇଁ ସ୍ପେଶାଲ, ଆପଣମାନଙ୍କ ପାଇଁ ନୁହେଁ, ମୋ ପାଇଁ ବି ସ୍ପେଶାଲ। ତ ଆଜି ଯାଉଛୁ ଆମେ ଫାର୍ଷ୍ଟ ଟାଇମ୍ ମୁଁ ଆମର ମୋଟା ମନାଷ୍ଟ୍ରି କ୍ଲବରୁ ବର୍ତ୍ତମାନ ଯାଉଛୁ କଟକ ଟିକେ ଖାଲି ଦହିବରା ଫହିବରା ଖାଇବା ପାଇଁ, ବ୍ରେକଫାଷ୍ଟ। ଆଉ ସେକେଣ୍ଡ ଜିନିଷ ହେଲା କି ମୋର ଜୀବନରେ ଏଟା ଫାର୍ଷ୍ଟ ଟାଇମ୍ ଆମର ବିବିଏସ୍ ବାଇକର୍ସ କ୍ଲବରେ ମୁଁ ଜଏନ୍ କରିଥିଲି। ଜଏନ୍ କରିବାରେ ହେଇଗଲାଣି କେତେ ଦିନ, ଆଉ ଆଜି ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ ଗୋଟେ ଟ୍ରିପ୍ ଯିବାର ମତେ ମୌକା ମିଳିଗଲା। ତ ଚାଲନ୍ତୁ ଯିବା ବର୍ତ୍ତମାନ ତାଙ୍କ ସହିତ। ବର୍ତ୍ତମାନ ଆଜି ଟୁରଟା ଷ୍ଟାର୍ଟ ହବ। ଆଉ ସବୁ ପିଲା ଦେଖନ୍ତୁ ଆସିସାରିଲେଣି, ଆମର ସବୁ ରାଇଡର୍ସ ମାନେ ଆସିସାରିଲେଣି। ଆଉ ବର୍ତ୍ତମାନ ଷ୍ଟାର୍ଟିଂ ପଏଣ୍ଟରୁ ସମସ୍ତେ ବାହାରିଲେଣି। ଚାଲିଲୁ, ବର୍ତ୍ତମାନ ବାହାରିବୁ ଯିବୁ। ମୋଟା ମନାଷ୍ଟ୍ରି ବର୍ତ୍ତମାନ ପହଞ୍ଚି ଯାଇଥିଲେ, ସମସ୍ତେ ପଳେଇ ଆସିଛନ୍ତି। ଆଉ ଆମ ଗାଡ଼ିଟା ତ ଆଗରେ ଅଛି ଏପଟେ। As you can see guys, ଆମ ଗାଡ଼ିଟା ଆଗରେ ଅଛି। ବର୍ତ୍ତମାନ ଆମେ ଚାଲିଲୁ, ଦେଖି ଦେଇଥାନ୍ତୁ ସମସ୍ତଙ୍କୁ।
ଆରେ ନଗର ଭାଇ ଆଜି ଆସିବୁ। କଣ ଚ୍ୟାନେଲ ନା ଓଡ଼ିଆ ନା?
ତ ହ୍ୟାଲୋ ଗାଇଜ, ବର୍ତ୍ତମାନ ଆମର ଆସି ପହଞ୍ଚି ଯାଇଛୁ ମାନେ ବ୍ରିଜ ଉପରେ। ଆଉ ଏଟା ଆମର ରସୁଲଗଡ଼ ବ୍ରିଜଟା। ଆଉ ଭାଇମାନେ ଟିକେ ପଛରେ ଅଛନ୍ତି, ମାନେ ଛାଇରେ ଠିଆ ହେଇଛନ୍ତି। ମୁଁ ଟିକେ ଖାଲି ଖରାକୁ ଆଗକୁ ପଳେଇ ଆସିଲି କି ଟିକେ ଭିଡ଼ିଓ ବ୍ଲଗଟା କରିବା ପାଇଁ ପଳେଇ ଆସିଲି। ଆଉ ଫାଷ୍ଟ ଭଲ ଇଣ୍ଟରଭ୍ୟୁ ମତେ ଲାଗୁଛି ଦେଇନଥିବି ଫିର ବି। ତ ବର୍ତ୍ତମାନ ଭାଇମାନେ ବର୍ତ୍ତମାନ ପଳେଇ ଆସିଲେଣି। ତ ଚାଲନ୍ତୁ ଯିବା, ତାଙ୍କ ଆଗରେ ଆଗରେ କଣ୍ଟିନ୍ୟୁ କରିବା। ଆଉ ସେ କଣ ପାଇଁ ରହିଥିଲେ ତ ମୁଁ ଜାଣିନି। ବର୍ତ୍ତମାନ ସେମାନେ ଚାଲିଲେ, ବର୍ତ୍ତମାନ ତାଙ୍କୁ ଦେଖେଇ ଦଉଛି। ତ ଦେଖିପାରୁଥିବେ ଯେମିତିକି ସବୁ ଭାଇମାନେ ବର୍ତ୍ତମାନ ଚାଲିଲେ, ବର୍ତ୍ତମାନ ତାଙ୍କ ପଛେ ପଛେ ମୁଁ ବି ଚାଲିଲି। ଆଉ ଦେଖାହବ ପୁଣି ଆଉ କୋଉଠି ଯଦି ଷ୍ଟପେଜ ରହିଲେ, ନହେଲେ ଡାଇରେକ୍ଟ ଦେଖାହବା କଟକରେ ଆମର ଦହିବରା ପାଖରେ। ତ ଚାଲନ୍ତୁ ଗାଇଜ ଯିବା। ତ ଓକେ ଗାଇଜ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି ଅଧା ବାଟରେ। ଅଧା ବାଟରେ ମାନେ ଆମର କଟକ ଅଲରେଡି କ୍ରସ୍ କରିସାରିଥିଲୁ। କଟକ କ୍ରସ୍ କରିକି ରେଭେନ୍ସା ୟୁନିଭର୍ସିଟି ଗୋଟେ ଏବେ ନୂଆ କନଷ୍ଟ୍ରକ୍ଟ ଚାଲିଛି, ତ ପଛ ପଛେ ଆସୁଛୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁଣି National Law University of Odisha. ବର୍ତ୍ତମାନ ସେଇଠି ଆସିକି ପହଞ୍ଚି ଯାଇଛୁ। ଆମର ଅଧା ଭାଇମାନେ ଆଇଛନ୍ତି, ମୁଁ ଗୋଟେ ପଛରେ ଅଛି। ତାପରେ ସବୁ ଭାଇମାନେ ଆମର ସବୁ ରାଇଡର ଭାଇମାନେ ଅଛନ୍ତି, ଲାଇନ୍ ଅପ୍ କରିକି ଠିଆ ହେଇଛନ୍ତି। As you can see guys, ତ ଆମର ସମସ୍ତେ ଆସିକି ଲାଇନ୍ ଅପ୍ କରି ଠିଆ ହେଇଛନ୍ତି। ଆଉ ଭାଇମାନେ ଆମର ଯୋଉଟା ଭୁବନେଶ୍ୱରରୁ ଯୋଉ ଭାଇମାନେ ଆମର ରଞ୍ଜନ ଭାଇ ହେରିକା ଆସିଥିଲେ, ସେମାନେ ଆସିକି ଏଯାଏଁ ପହଞ୍ଚି ନାହାନ୍ତି। ତ ତାଙ୍କ ପାଇଁ ୱେଟ୍ ହେଇଛି। ସେମାନେ ଆସିଲେ ପୁଣି ଆଉ ଥରେ ଜର୍ଣ୍ଣିଟା ଷ୍ଟାର୍ଟ କରିବା। ଆଉ କଣ, ଆମର ଲାଇନ୍ ଅପ୍ ହେଇକି ଅଲରେଡି ଠିଆ ହେଇଯାଇଛୁ। ଯେତେ ଲେଟ୍ କଣ ହେଲା?
ଏ ମହାପୁରୁଷ
ଦିଦି
ଲାଇଫ ରାଇଡର।
ଗୋଲାପ ଜାମୁନ ଦେଖି ରହିଗଲା ବାଟ।
ଦିଦି, କଣ ଏତେ ଲେଟ୍?
ଗୋଲାପ ଦେଖିକି ଓ ଭାଇ।
ଦିଦି, ଏତେ ଲେଟ୍?
ଆରେ ସେ ରଙ୍ଗରେ କାଟିଥିଲୁ।
Welcome, welcome to Cuttack, welcome to Cuttack. ଆପଣଙ୍କୁ ସ୍ୱାଗତ ଜଣାଉଛି।
ଗୋଲାପ ଜାମୁନ ଦେଖି ରହିଗଲା ରାସ୍ତାରେ।
କଣ?
ଭାଇ, welcome to Cuttack ସମସ୍ତଙ୍କୁ।
ରଞ୍ଜନ ଭାଇ?
ଆସୁଛନ୍ତି।
ଓହୋ।
ଆଉ ଥରେ ରାହୁଲ ଭାଇ, welcome to Cuttack.
ବଢିଆ ଅଛି।
ବନେଇଛି।
ବର୍ତ୍ତମାନ ଆମ ରଞ୍ଜନ ଭାଇ ହେରିକା ଆସିଲେଣି ବୋଧେ ଅଲରେଡି। ଓ ଏକ୍ସପଲ୍ସ ଭାଇ ଆସିଲେ ଗୋଟେ R15। ଯେତେ ଲେଟ୍ କଣ ହେଲା?
ଏତେ ଲେଟ୍ ହେଲା, ଆମେ ସୋନାଲି ବାଟ ବୁଲି ଯାଇଛି, ଆମେ ତାକୁ ୱେଟ୍ କରିବା ପାଇଁ ରହିଲୁ ଟିକେ ଟ୍ରାଫିକ୍।
ଓହୋ, ତାହେଲେ ତମେ ବାଟ ବୁଲି ଯାଇଥିଲ। ଠିକ ଠିକ। ତ ଆମର ସମସ୍ତେ ବର୍ତ୍ତମାନ ପଳେଇ ଆସିଲେଣି। ଚାଲନ୍ତୁ ଯିବା ବର୍ତ୍ତମାନ ଆଉ ଥରେ ଜର୍ଣ୍ଣିଟା ଷ୍ଟାର୍ଟ କରିବା। ଅଧାରେ ଠିଆ ହେଇଥିଲା, ବର୍ତ୍ତମାନ ପୁଣି ଜର୍ଣ୍ଣିଟା ଷ୍ଟାର୍ଟ କରିବା। ଓକେ ଗାଇଜ, ବର୍ତ୍ତମାନ ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁ, ଯୋଉଟା କି ନରାଜ। ଦେଖନ୍ତୁ, ନରାଜ ବ୍ରିଜ ଅଛି, ଆପଣ ଦେଖିପାରୁଥିବେ ଜଳସମ୍ପଦର। ଆମର ସବୁ ରାଇଡର ଭାଇମାନେ ପୁରା ରେଡି ହେଇକି ଆରପଟୁ ଚାଲିଲେ ଭାଇକୁ। ବାଇକରେ ଆମର ସବୁ ତକ ଲାଇନ୍ ଅପ୍ ହେଇକି ଅଛି ସବୁ ତକ ବାଇକ୍। ଗଣିଦେବା, 1, 2, 3, 4, 5, 6, 7, 8, 9, 10, 11, 12, 13, ତ ଆମର 13ଟା ବାଇକ୍ ଆଇଛି, 13ଟା ଆମର ଯୋଉ କଣ ଏଟା 13 ଜଣ ରାଇଡର ଭାଇ ଆଇଛନ୍ତି। ଆଉ ସୋନାଲି ଦିଦି ଭିତରେ ଆମର ଜଣେ ଲେଡି ରାଇଡର। ତ ଚାଲନ୍ତୁ ଯିବା, ଆମର ତ ଲାଇନ୍ ଅପ୍ ହେଇଗଲା। ବର୍ତ୍ତମାନ ଆମର ଖିଆ ପିଆ ଚାଲିବ ଟିକେ।
रील बनाओ भाई। एक्चुअली मेरा गाड़ी ना कंपनी वाले गाड़ी कंपनी वाला ले जाता है।
ले जाते हैं।
बोल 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 बोल, जितना एक्सक्यूज देना है दे दे। भाग गया। ऐसा कॉन्टेक्ट।
ଚାଲନ୍ତୁ।
हेलमेट नहीं से କରିବ।
ଛାଇ ଭିତରେ ପଶିଗଲେ।
ये हमारे सोनाली मैडम हमेशा रास्ता भूल जाता है, ऐसे कुछ ना कुछ होता रहता है।
गजब बेइज्जती ब्लॉग में, गजब बेइज्जती।
हम उसको बोलते हैं हमेशा गुलाब जामुन, मतलब उसको गुलाब जामुन।
हमारा कटक में और जगह नहीं है, इसलिए हम लोग यहाँ पे आए हैं, घूम के जाएंगे। ये पुल देखेंगे, पुल के ऊपर जो रेलिंग बना है वो देखेंगे।
Restaurant close, sorry.
ତ ଗାଇଜ, ବର୍ତ୍ତମାନ ଆମର ଟିକେ କଫି ମାନେ ନାସ୍ତା ବି ହେଇନି ଯାଏ, ମାନେ ଖାଲି ପିଆ ହେଇଛି ଆମର କଫି ଫଫି, ଥମ୍ସଅପ୍ ଏଗୁଡ଼ା ସବୁ ଟିକେ ପିଆ ହେଲା, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ପିଆ ହେଲା। ବର୍ତ୍ତମାନ ଆମର ମେନ୍ ପଏଣ୍ଟ ଦହିବରା ପଏଣ୍ଟ ଯିବୁ। ଦହିବରା ପଏଣ୍ଟ ହେଲା ଆମର ହାଇକୋର୍ଟ ପାଖରେ, ତ ସେଠିକି ଯିବା। ତ ସେଠି ହେଲେ ପୁଣି ଦେଖା ହେବ। ବର୍ତ୍ତମାନ ଆମର ସବୁ ବାହାରି ପଡ଼ିଲେଣି, ସମସ୍ତଙ୍କର କାର୍ଯ୍ୟକ୍ରମ ଶେଷ। ଆଉ ଆଜି ବହୁତ ରାଇଡର ଭାଇମାନେ ଥିଲେ। ତ ଆଜିର ଫାଷ୍ଟ ଏକ୍ସପିରିଏନ୍ସ I think ବହୁତ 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 ବଢ଼ିଆ ଲାଗିଲା ମୋତେ ଆଜି।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ ଏଇଟା ୱାର୍ମ ଅପ୍ ରାଇଡ୍ ଥିଲା। ସବୁ ସଣ୍ଡେରେ ଏଇଟା ଗୋଟେ ୱାର୍ମ ଅପ୍ ରାଇଡ୍ ହେଉଛି ତାଙ୍କର। ଆଉ ଏଇଟା ତ ଫାଷ୍ଟ ରାଇଡ୍ ମୋ ପାଇଁ। ମୁଁ ଫାଷ୍ଟ ଆଜ୍ ୟୁଜୁଆଲ୍ କହିଦେଇଥିଲି ଆପଣମାନଙ୍କୁ, ଏଇଟା ମୋର ୱାର୍ମ ଅପ୍ ରାଇଡ୍ ଥିଲା।
हम मालूम है, तेरे बाप को मत सिखा, चल।
ଫାଷ୍ଟ ରାଇଡ୍। ତ ବର୍ତ୍ତମାନ ଚାଲନ୍ତୁ ଜଏନ୍ କରିବା ତାଙ୍କ ସହିତ। ବର୍ତ୍ତମାନ ପଳେଇବା ଆମର ହାଇକୋର୍ଟ ପାଖକୁ, ଦହିବରା ଖାଇବା, ଖାଇକି ତାପରେ ପୁଣି I think return to Bhubaneswar ହବା ଆଉ କ'ଣ। ତ ଚାଲ ଯିବା। ତ ଗାଇଜ, ଆମର ସବୁ ଗାଡ଼ି ଲାଇନ୍ ଅପ୍ ହେଇକି ଠିଆ ହେଇଗଲା। ଯୋଉ ଆମର ଫଟୋ ସୁଟ୍ଟା ଟିକେ ଚାଲିବ। ଆଉ ସୀମାଇ ତାଙ୍କର ଆଗରେ ଆଣି ଗାଡ଼ିଟାକୁ ଷ୍ଟାଣ୍ଡ ଅପ୍ କଲେ। ବର୍ତ୍ତମାନ ଫଟୋ ସୁଟ୍ ଚାଲିବ। ତ ବର୍ତ୍ତମାନ ସବୁ ଗାଡ଼ି ଗୁଡ଼ା I think line up already ହେଇସାରିଲାଣି, as you can see guys.
घने बालों का राज क्या है?
ତ ଫାଷ୍ଟ ଆମର ହଣ୍ଟର ରହିଗଲା, ସେକେଣ୍ଡରେ ଆମର ରହିଗଲା ପଲସର NS 200, ତାପରେ ଆମର V3, ତାପରେ FZS, ତାପରେ ରହିଗଲା ଜିକ୍ସର ନେକେଡ୍ ଭର୍ସନଟା, ତାପରେ ଆଜ୍ ୟୁଜୁଆଲ୍ ମୋର ଗାଡ଼ି ପଲସର NS, ତାପରେ V3, ତାପରେ ଥଗ୍ ଲାଇଫ୍ ରାଇଡର ଆମର ପଲସର 220, ତାପରେ ପଲସର ପୁଣି NS, ତାପରେ ଉସ୍କେ ବାଦ ଆସିଲା ଆମର ହୋଣ୍ଡାର, ତାପରେ ଆସିଲା ଡୋମିନାର 400, ତାପରେ ଆସିଲା ଜିକ୍ସର ରଞ୍ଜନ ଭାଇଙ୍କର, ତାପରେ ଏକ୍ସପଲ୍ସ। ତ ବର୍ତ୍ତମାନ ଏମିତି ଲାଇନ୍ ଅପ୍ ହେଇକି ଅଲରେଡ଼ି ସବୁ ତ ଗାଡ଼ି ଠିଆ ହେଇ ପଡ଼ିଛନ୍ତି। ବର୍ତ୍ତମାନ ଆମର ଫଟୋ ସୁଟ୍ କାର୍ଯ୍ୟକ୍ରମଟା ଚାଲିବ। ବଢ଼ିଆ ନାଚଟା ନାଚୁଥିଲେ। ଆଉଥରେ, ଆଉଥରେ, ଆଉଥରେ।
अरे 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 अरे,
क्या बात है सर, क्या बात है सर, क्या बात है, ये बात।
ये लचके रे।
So nice of that. ଆଉ ତ ଚାଲନ୍ତୁ, ଆମର ସେଠି ସେ ଭାଇ ଆମର ଫଟୋ ଉଠେଇଲେଣି। ଫଟୋ ଉଠେଇକି ଫଟୋ ସୁଟ୍ଟା କରିଦେବା। ଫଟୋ ସୁଟ୍ କରିଦେଇକି ତାପରେ ଯିବା ଆଉ କ'ଣ। ଚାଲନ୍ତୁ ଯିବା। ତ ଭାଇ, ଆମର ସମସ୍ତ ରାଇଡର ଭାଇମାନେ ଆଗରେ ଅଛନ୍ତି, କେବଳ ମୁଁ ହିଁ ପଛରେ ଅଛି। ମାନେ ଟିକେ କରିବା ପାଇଁ ପଛରେ ରହିଲି। ଆଜି ମୁଁ ଆଣିନି ଆମର ମେନ୍ ଜିନିଷଟା, ମାନେ ଆମର ଗୋପ୍ରୋଟା ଆଣିନି। But the thing is that କି ଏଇଠି ଆମର ଫଟୋ ସୁଟ୍ଟା ବି ଏଠି ହବ ବୋଲିକା। ଓହୋ, ଆଇଥିଲି ଫଟୋ ସୁଟ୍ ପାଇଁ। ଲୋକେସନଟା ଭିତରେ ଜାଣିନଥିଲି ଆକ୍ଚୁଆଲି। ତ ଚାଲନ୍ତୁ ଯିବା, ଫଟୋ ସୁଟ୍ ପାଇଁ ସବୁ ରେଡ଼ି, ଆମେ ବି ରେଡ଼ି।
ଜଏଣ୍ଟ କରିଦିଅ।
ତ ବର୍ତ୍ତମାନ ଆଉ 2 ଜଣ ଆସନ୍ତି ରାଇଡର ଭାଇ,
ये हमारा महाराजा
ଲାଇନ୍ ଅପ୍ କରିକି ଥୋଇବେ ସେ।
ଆରେ ରକି ପଳେଇ।
ନା ନା।
ଲାଷ୍ଟ ମୋମେଣ୍ଟରେ ଭିଡ଼ିଓ ଅନ୍ କରିନଥିବ ଦେଖିବ।
ତ ଓକେ ଗାଇଜ, ବର୍ତ୍ତମାନ ଆମର ଆସି ପହଞ୍ଚି ଯାଇଛୁ ବାରବାଟୀ ଷ୍ଟାଡିୟମ ପଛପଟ ଲୋକେସନରେ। ଆଉ ଭାଇମାନେ ବର୍ତ୍ତମାନ ଚାଲିଲେ ଖାଇବା ପାଇଁ। ଆମର ଲୋକେସନ ପଏଣ୍ଟ, ମେନ୍ ଲୋକେସନ ପଏଣ୍ଟରେ ପହଞ୍ଚିଗଲୁ ଆସିକି। ଆଉ ଭିଡ଼ ତ ଦେଖିପାରୁଥିବେ ବର୍ତ୍ତମାନ। କଣ ଭାଇ କହୁଛନ୍ତି କୁହନ୍ତୁ?
କହିବି, ଏଇଟା ସବୁଠୁ ବଢ଼ିଆ ଜାଗା, ସବୁ କଟକର ସବୁଠୁ ବଢ଼ିଆ ଜାଗା। ବାରବାଟୀ ଷ୍ଟାଡିୟମ ପାଖରେ ରହିଲା, ସାଇଡ଼ରେ ଦହିବରା ସବୁ ଷ୍ଟଲ୍ ଅଛି, ଏଠି ଆସିକି ଖାଇବେ, ବହୁତ ବଢ଼ିଆ। ଆଉ ଲୋକେସନ୍ ବି ଯେତେ ଚାରିଆଡ଼େ ଯୁଆଡ଼େ ବି ଅନେଇବ ତୁମକୁ ଖୁସି ଲାଗିବ। ବହୁତ ଥଣ୍ଡା ଏରିଆ ଏଇ ଜାଗାଟା।
ସତରେ ଲିଟରାଲି ଆକ୍ଚୁଆଲି ଥଣ୍ଡା ବି ଲାଗୁଛି ଏଇ ଜାଗାଟା। ବର୍ତ୍ତମାନ ଭାଇଙ୍କର ଯୋଉ କ୍ୟାଟୱାକ୍ ଚାଲିଟା ମନ କିଣି ନେଲା। ଆଉ ତ ବର୍ତ୍ତମାନ ଆମର ସମସ୍ତେ ଲାଇନ୍ ଅପ୍ ହେଇ ଚାଲିଲୁ ଗୋଟାଏ ଜାଗାକୁ ଦହିବରା ଖାଇବା ପାଇଁ। ଆକ୍ଚୁଆଲି ଏଇଠି ଜାଗାଟା ଥଣ୍ଡା ବହୁତ ଏଇ ଜାଗାଟା। ତା ବାଦ ସେକେଣ୍ଡ ଥିଙ୍ଗ ହେଲା କି ଭିଡ଼ ଦହିବରା ପାଇଁ ଏଠି ଆକ୍ଚୁଆଲି ଫେମସ୍, ମାନେ ଦହିବରା ହିଁ ଏଠି ମସ୍ତ ମିଳେ। ତ ସେଥିପାଇଁ ଏଠି ବର୍ତ୍ତମାନ ଆସିଲୁ ଦହିବରା ଟିକେ ଖିଆ ହବ ବୋଲିକା। ବର୍ତ୍ତମାନ ଗୋଟେ ଭଲ ଲୋକେସନଟା ଦେଖିକି, ଛାଇ ଜାଗା ଦେଖିକି ଚାଲିଲୁ ଆମେ। ସମସ୍ତେ ପୁରା ବଡି ଗରମ, ଜ୍ୟାକେଟ ଫ୍ୟାକେଟ ଏଠି ସବୁ ଖୋଲି ସାରିଲେଣି ରଞ୍ଜନ ଭାଇ ହେରିକା। ରଞ୍ଜନ ଭାଇ ଆମର ସବୁ ତ ପଇସା କ୍ୟାଶ କାଉଣ୍ଟର ଟୋଟାଲି, ସେ ବର୍ତ୍ତମାନ କ୍ୟାସିୟର ଅଛନ୍ତି ବର୍ତ୍ତମାନ ରଞ୍ଜନ ଭାଇ।
ଗ୍ରୁପରେ ପକେଇଦବ।
ସୋ ଓକେ ଗାଇଜ, ବର୍ତ୍ତମାନ ଆମର ପହଞ୍ଚିଗଲୁ, ମାନେ ଭୁବନେଶ୍ୱରରେ ପହଞ୍ଚିଗଲୁ, ମାନେ ଭୁବନେଶ୍ୱର ରସୁଲଗଡ଼ ପାଖରେ ଯୋଉ ହାର୍ଲେ ଡେଭିସନ ଅଛି, ତ ସାମ୍ନାରେ ପେଟ୍ରୋଲ ପମ୍ପ ଆମେ ଠିଆ ହେଇଛୁ, ଟିକେ କୋଲ୍ଡ ଡ୍ରିଙ୍କସ୍ ହେରିକା ପିଆ ହଉଛି। ଆଉ କଟକରେ ଯେତେ ଭାଇମାନେ ସବୁ ଆସିଥିଲେ ସେମାନେ ଫଟୋ ସୁଟ୍ କରିବା ପାଇଁ ରହିଗଲେ, ଆମର କହିଲେ ଲେଟ୍ ହେଇଗଲାଣି, ଖରା ହେଇଗଲାଣି। ସୋ that's Y ଆମେ ପଳେଇ ଆସିଲୁ ବର୍ତ୍ତମାନ ଭୁବନେଶ୍ୱର, ରିଟର୍ନ ଟୁ ଆମର ହୋମ୍, ମାନେ ରିଟର୍ନ ଟୁ ଭୁବନେଶ୍ୱର। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ସେଟା କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ଆଉ ଦେଖା ହେବା ନେକ୍ସଟ ଗୋଟେ ଭଲ ଭିଡ଼ିଓରେ। ଆଉ ସେତେ ପର୍ଯ୍ୟନ୍ତ ରହୁଛି, ଟିଲ୍ ଦେନ୍ ଜୟ ଜଗନ୍ନାଥ, ନମସ୍କାର।